ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଜିଲ୍ଲାସ୍ତରୀୟ ବିକଶିତ ଭାରତ ୟୁଥ ପାର୍ଲାମେଣ୍ଟ ଆୟୋଜନ ନେଇ ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ରାପଡ଼ା ସାନ୍ଧ୍ୟ ସ୍ନାତକ ମହାବିଦ୍ୟାଳୟଠାରେ ଜାତୀୟ ସେବା ଯୋଜନା ଓ ମୋ ଭାରତ ତରଫରୁ ଆଜି ଅପରାହ୍ନରେ ଜିଲ୍ଲାସ୍ତରୀୟ ବିକଶିତ ଭାରତ ୟୁଥ ପାର୍ଲାମେଣ୍ଟ ଆୟୋଜନ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଆସନ୍ତା 25 ଫେବୃଆରୀରେ ସାନ୍ଧ୍ୟ ସ୍ନାତକ ମହାବିଦ୍ୟାଳୟଠାରେ ଆୟୋଜିତ ହେବ। ଏହି ସାମ୍ବାଦିକ ସମ୍ମିଳନୀରେ ସାନ୍ଧ୍ୟ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷା ଆଦ୍ୟାରଶ୍ମି ମହାପାତ୍ର, ପୂର୍ବତନ ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଶିଶିରକାନ୍ତ ମହାପାତ୍ର, ମାଇ ଭାରତ ୟବା ଭାରତର ଯୁବ କାର୍ଯ୍ୟକ୍ରମ ଅଧିକାରୀ ଗୋଲି ତିରୁପତି ରେଡ୍ଡି, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଫକୀରମୋହନ ମାଝୀ, ସନ୍ଧ୍ୟା ସ୍ନାତକ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ଅଧିକାରୀ ମୃତ୍ୟୁଞ୍ଜୟ ମହାନ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଇଥିଲେ। କାର୍ଯ୍ୟକ୍ରମରେ 200ରୁ ଅଧିକ ଛାତ୍ରଛାତ୍ରୀ, ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟ ତଥା ଇଚ୍ଛୁକ ଅନ୍ୟ ଯୁବ ଗୋଷ୍ଠୀ, ଯାହାଙ୍କ ବୟସ 15 ବର୍ଷରୁ 25 ବର୍ଷ ବୟସ ହୋଇଥିବ, ସେମାନେ ଆସି ଯୋଗଦେବେ। ବିକଶିତ 100 ବର୍ଷ ଭାରତ ଏବଂ 50 ବର୍ଷ ଗଣତନ୍ତ୍ର ଉପରେ ଆଧାରିତ ବିଷୟବସ୍ତୁ ଉପରେ ଆଲୋଚନା କରାଯିବା ସହିତ ଏକ ଛାୟା ସଂସଦ ପ୍ରକ୍ରିୟାରେ ଜୁରି ସଦସ୍ୟମାନେ ଉପସ୍ଥିତ ରହି ଫଳାଫଳ ବିଚାର କରିବେ। ଜିଲ୍ଲାସ୍ତରୀୟ ପ୍ରତିଯୋଗିତାର କୃତି ପ୍ରତିଯୋଗୀକୁ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅଂଶଗ୍ରହଣ କରିବେ। ରାଜ୍ୟସ୍ତରୀୟ ପ୍ରତିଯୋଗିତା କୃତି ପ୍ରତିଯୋଗୀମାନେ ଜାତୀୟ ସ୍ତରୀୟ ପାର୍ଲାମେଣ୍ଟକୁ ମନୋନୀତ ହେବେ ବୋଲି ସୂଚନା ରହିଛି। ଏହି ସାମ୍ବାଦିକ ସମ୍ମିଳନୀରେ ସନ୍ଧ୍ୟା ସ୍ନାତକ ମହାବିଦ୍ୟାଳୟର ଅଧ୍ୟାପିକା ରୁକ୍ମଣୀ ସାହୁ, ମନୋରଞ୍ଜନ ରାଉତ, ମାଇ ଭାରତ କର୍ମୀ ଲକ୍ଷ୍ମୀକାନ୍ତ ଜେନା, କର୍ମଚାରୀ ଅଶୋକ ମଲ୍ଲିକ, କିଶନ ନେମାଇ, ଶ୍ରୀଧର ବେହେରା ପ୍ରମୁଖ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ମୁଁ ଆଦ୍ୟରଶ୍ମି ମହାପାତ୍ର, ଅଧ୍ୟକ୍ଷା, ସାନ୍ଧ୍ୟ ଡିଗ୍ରୀ ମହାବିଦ୍ୟାଳୟ।
ପ୍ରେସମିଟ୍ କରିବାର କାରଣ?
ଏଇଟା ଆମେ ଯେଉଁ ପ୍ରୋଗ୍ରାମ କରିବାକୁ ଯାଉଛୁ, ବିକଶିତ ଭାରତ ୟୁଥ୍ ପାର୍ଲାମେଣ୍ଟ, ଏଇ ପ୍ରୋଗ୍ରାମର ମୁଖ୍ୟ ଲକ୍ଷ୍ୟ ହେଲା ଯୁବପିଢ଼ିମାନଙ୍କୁ ଆମର ଯୋଡ଼ିବା ଏଇ ପାର୍ଲାମେଣ୍ଟ ସହିତ, ମାନେ ପଲ୍ଲୀରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଯେଉଁ ଦୂରତା ତାକୁ ସୀମିତ କରିବା। ଏବଂ ବିଶେଷ କରି ଯେହେତୁ ବର୍ତ୍ତମାନ ଆମର ଭାରତ ଗୋଟେ ବିକଶିତ ରାଷ୍ଟ୍ର, 2047ର ସ୍ୱପ୍ନ ଦେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତେଣୁ ତାକୁ ସାକାର କରିବାରେ ଯୁବକମାନଙ୍କର ଭୂମିକା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଆଉ ବର୍ତ୍ତମାନର ସମାଜରେ ଆମର 60% ଯୁବପିଢ଼ି ରହିଛନ୍ତି। ତେଣୁ ସେମାନଙ୍କୁ ଏଇ କାର୍ଯ୍ୟକ୍ରମରେ ବିଶେଷ ଭାବରେ ସାମିଲ କରି ଯୁବକମାନଙ୍କୁ ଆମର ସମାଜର ସାମଗ୍ରିକ ବିକାଶ, ରାଜନୈତିକ, ସାମାଜିକ, ଅର୍ଥନୈତିକ ଏସବୁ ସହିତ ସଂଶ୍ଳିଷ୍ଟ କରିବା, ଯୁବକମାନଙ୍କୁ ରାଜନୈତିକ ପୃଷ୍ଠଭୂମି ସମ୍ବନ୍ଧରେ ସଚେତନ କରିବା, ନିଜେ ଜାଣିବା, ନିଜର ମତ ବ୍ୟକ୍ତ କରିବା, ଏଇ ମାନେ ସଚେତନତା ସୃଷ୍ଟି କରିବା ପାଇଁ ଏହି କାର୍ଯ୍ୟକ୍ରମ Department of Youth Affairs and Sports, Government of India ଦ୍ୱାରା ଆୟୋଜନ କରାଯାଉଛି। ଏହା ଆମର ତିନୋଟି ସ୍ତରରେ କାର୍ଯ୍ୟକାରୀ ହେଉଛି। ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ଏହା ପ୍ରାୟ 30ଟି ଜିଲ୍ଲାରେ ଆମର 25 ତାରିଖ, ଫେବୃଆରୀ 25/2/2026 ମସିହାରେ ଏଇଟା ଆମ ମହାବିଦ୍ୟାଳୟରେ, ସାନ୍ଧ୍ୟ ଡିଗ୍ରୀ ମହାବିଦ୍ୟାଳୟରେ ଅନୁଷ୍ଠିତ ହେବ। ଏଥିରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ 200 ଛାତ୍ରଛାତ୍ରୀ ଆଉ ବିଶେଷ କରି ବାଳିକାମାନଙ୍କର ଅଂଶଗ୍ରହଣ ଉପରେ ମଧ୍ୟ ଏଥିରେ ସୁଯୋଗ ଦିଆଯାଉଛି। ଆଉ ଛାତ୍ରଛାତ୍ରୀମାନଙ୍କ ବ୍ୟତୀତ ଆମର ଯେଉଁ ଲିମିଟେଡ଼ ବୟସ ସୀମା ରହିଛି 18ରୁ 25 ବର୍ଷ, ସେଥିରେ କଲେଜ ପିଲା ଏବଂ ବାହାର ପିଲା ଯେଉଁମାନେ ମଧ୍ୟ ରହିଛନ୍ତି, ବିଭିନ୍ନ ଅର୍ଗାନାଇଜେସନର ପିଲା ଯେଉଁମାନେ ଏଥିରେ ଇଚ୍ଛୁକ ହେବେ, ଏଇ ଟପିକ୍ରେ ଭାଗ ନେଇପାରିବେ ଏବଂ ନିର୍ଦ୍ଧାରିତ ସମୟରେ ସେମାନଙ୍କର ମତ ଦେଇ ଡିବେଟ୍ରେ ପାର୍ଟିସିପେଟ୍
ସାର୍, ଟିକେ ପରିଚୟ।
ଶିଶିରକାନ୍ତ ମହାପାତ୍ର, ଅଧ୍ୟାପକ ତଥା ପୂର୍ବତନ ଜାତୀୟ ସେବା ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ, ସାନ୍ଧ୍ୟ ଡିଗ୍ରୀ ମହାବିଦ୍ୟାଳୟ।
ସାର୍, ଆଜି ଯେଉଁ ପ୍ରେସମିଟ୍ କରିଛନ୍ତି, କ'ଣ ପାଇଁ?
ଦେଖନ୍ତୁ, ଅଧ୍ୟକ୍ଷା ଆଦ୍ୟା ରଶ୍ମି ମହାପାତ୍ର ଆଉ ଆମର କାର୍ଯ୍ୟକ୍ରମ ଅଧିକାରୀ ମୃତ୍ୟୁଞ୍ଜୟ ମହାନ୍ତିଙ୍କ ନେତୃତ୍ୱରେ ଆମର ଏ ପ୍ରେସ୍ ମିଟ୍ ଆଜି ରଖାଯାଇଛି। ଜାତୀୟ ସେବା ଯୋଜନା, ସାନ୍ଧ୍ୟ ଡିଗ୍ରୀ ମହାବିଦ୍ୟାଳୟ ଏବଂ ମାଇ ଭାରତର ମିଳିତ ଆନୁକୂଲ୍ୟରେ କେନ୍ଦ୍ରାପଡ଼ା ସାନ୍ଧ୍ୟ ଡିଗ୍ରୀ ମହାବିଦ୍ୟାଳୟର ପ୍ରାଙ୍ଗଣରେ ଆଗାମୀ 25 ତାରିଖରେ ଆମର ଯୁବ ସଂସଦ କାର୍ଯ୍ୟକ୍ରମ ବା ୟୁଥ୍ ପାର୍ଲାମେଣ୍ଟର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ 200 ଛାତ୍ରଛାତ୍ରୀମାନେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣର ମହାବିଦ୍ୟାଳୟରୁ ତଥା ବିଭିନ୍ନ ଅଣଛାତ୍ରମାନେ ମଧ୍ୟ, ଯେଉଁମାନେ 15ରୁ 25 ବର୍ଷର ଯୁବକ ହେଇଥିବେ, ସେମାନେ ଏଥିରେ ଅଂଶଗ୍ରହଣ କରିବାର ପ୍ରାବଧାନ ରହିଛି। ଏବଂ ଏଥିରେ ଯେଉଁ ଆମର ବିକଶିତ ଭାରତ କୁହାଯାଉଛି।
ଆମର 50 ଇୟର୍ସ ଅଫ୍ ଡେମୋକ୍ରାସିରେ ଭାରତ କିଭଳି ଭାବରେ ଆଗେଇଛି, ସେମାନେ ବିଭିନ୍ନ ପ୍ରସଙ୍ଗ ଗୁଡ଼ିକ ଉପରେ ଆଲୋଚନା ରଖିବେ ଏବଂ ସେମାନଙ୍କର ନେତୃତ୍ୱର ବିକାଶ ସେମାନେ ଜାହିର କରିବେ, ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କରିବେ।